ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ବ୍ଲଗ
ଆଜିର ବ୍ଲଗଟି ଏଇଠୁ ଆରମ୍ଭ କରୁଛୁ।
ସକାଳୁ ଆମର ଘର ପୋଛା ସକାଳ କାମ ବି ସରିଗଲା। ସରିଗଲା ପରେ ମୁଁ ଗାଧେଇକି ପୂଜା କରିବା ପାଇଁ ଆସିଗଲି। ଆଉ ମୁଁ ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେବି। ମୁଁ ପୂଜା ସାରିକି ଏବେ ମନ୍ଦିର ବାହାରିଲି ଯିବା ପାଇଁ। ଆଉ ଆସନ୍ତୁ ଯିବା ମନ୍ଦିର। ବୃଷଭ ଅଛନ୍ତି, ତାଙ୍କୁ ନମସ୍କାର ଯାଉଛି ପୁଅ। ନମ ହୁଅ, ଆସ ଆସ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ବାବା ବାଲୁକେଶ୍ୱର। ଆସ। ଏଠି ଗଣେଶ ଅଛନ୍ତି। ଏଠି ଅଛନ୍ତି କାର୍ତ୍ତିକ। ଦିଅ ମାଙ୍କୁ ଫୁଲ ଦିଅ, ମାଙ୍କୁ ଫୁଲ ଦିଅ, ଯାଅ ଦେଇକି ଆସ। ନମ ହୁଅ। ଆସ। ଆସ। ଭାଇନା, ନୀଳସ୍ୟ ଗୋତ୍ର ସହପରିବାର ଟିକେ ପାଣି ଚଢ଼େଇ ଦେବେ। ନୀଳସ୍ୟ ଗୋତ୍ର ସହପରିବାର ନାଁରେ ଟିକେ।
ସୋମବାର ମୁଁ ମନ୍ଦିର ଯାଏ। ମୁଁ ପୂଜା ସାରିକି ମନ୍ଦିରରୁ ଏବେ ଆସିଲି। ଆସିଲା ପରେ ନାନୀ ମୋତେ ଅପେକ୍ଷା କରିଛନ୍ତି, ମିଶିକି ଚାହା ପିଇବୁ। ଚାହା ପିଇ ସାରିଲା ପରେ ସକାଳର ବ୍ରେକଫାଷ୍ଟ ତିଆରି କରିବୁ।
ସକାଳର କାମ ତ ସବୁ ସରିଗଲା। ବ୍ରେକଫାଷ୍ଟଟା ଟିକେ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲିକି ଆପଣମାନଙ୍କୁ ଦେଖେଇ ପାଇଲିନି। ଏବେ ବର୍ତ୍ତମାନ ଗାଧ ମାନେ ଖରାବେଳର ରୋଷେଇ ପାଇଁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପାଣିଟା ମୁଁ ବସେଇ ଦେଉଛି ରୋଷେଇ ପାଇଁ। ଦେଖନ୍ତୁ, ପାଣିଟା ବସେଇଦେଲି। ପାଣିଟା ତାତିଲା ପରେ ମୁଁ ଚାଉଳ ପକେଇବି। ଆଉ ହଳଦୀ, ଏ ଆମର ଲୁଣ, ବର୍ତ୍ତମାନ ଚାଉଳଟାକୁ ପକେଇଦେବା। ପାଣିଟା ତାତିଗଲାଣି। ଶୁଖିବା ପାଇଁ ନେଉଛି। ଆଜି ଶୁଖେଇନି ଏପର୍ଯ୍ୟନ୍ତ, ହେଲାଣି। ସଫା କରିବାକୁ ଥିଲା ବହୁତ, ଯାଉଛି ଏଇନା ଶୁଖେଇ ଦେଇ ଆସେ। ଆଉ ମୁଁ ଏଇନା ଆସିଲି ଶୁଖେଇବା ପାଇଁ। ଦେଖନ୍ତୁ, ଖରା ବି ବହୁତ ହେଇଗଲାଣି। ବର୍ତ୍ତମାନ ଶୁଖିବା କାମ ସରିଗଲା। ମୁଁ ଯାଉଛି ଏଇନା ଘରକୁ। ଖରା ବି ପ୍ରବଳ ହେଇଛି, ମୁଣ୍ଡ କ'ଣ ହେଇଯାଉଛି। ଶୁଖିବା କାମ ସରିଗଲା। ଛାତ ଉପରୁ ବର୍ତ୍ତମାନ ଆସିଲି, ଦେଖିବା ଭାତର କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଭାତ ଆମର ଫୁଟିଲାଣି। ପ୍ଲେଟ୍ଟା କାଢ଼ିଦେବି। ତାପରେ ଆମର ପନିର ଆଜି କରିବା। ପନିର ଆଣେ। ଏଇଟା ଆମର ପନିର। ପନିର ଏଇନା କାଟିବା। ବର୍ତ୍ତମାନ ମୁଁ ପନିରଟାକୁ କାଟୁଛି। ଏଇଟା ଆମର ଦେଶୀ ପନିର। ଛୋଟ ଛୋଟ ପିସ୍ କରି କାଟି ଦେଉଛି। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଟିକେ ବଡ଼ ବଡ଼ ପିସ୍ କରୁଛି। ଏତିକି ଏତିକି ବଡ଼। ଆମର ଇଏ 500 ଗ୍ରାମ ପନିର ଅଛି। ଆମର ଦେଖନ୍ତୁ କ'ଣ କ'ଣ ଦରକାର। କ୍ୟାପ୍ସିକମ୍ ଏମିତି କାଟି ନେବା, କ୍ୟାପ୍ସିକମ୍। ଆଉ ଏଥିରେ ଅଛି ଆମର ଦେଖନ୍ତୁ କଞ୍ଚା ଲଙ୍କା, ବେଶୀ ନାହିଁ, 2ଟା ପକାଇବା। ଦୁଇଟାକୁ ଏମିତି ଧୋଇକି ଫାଳ ଫାଳ କରି କାଟିଦେବା। ଦୁଇ ଫାଳ କରିଦେଲି, ବାସ୍। ଏ ଦେଖନ୍ତୁ ଆମର ଟମାଟୋ, ଟମାଟୋକୁ ଧୋଇକି ବି ଗୋଟେ କାଟିଦେବା। ଟମାଟୋ ବେଶୀ ବଡ଼ ପିସ୍ ନୁହେଁ, ମିଡ଼ିୟମ୍ ସାଇଜ୍ ପିସ୍ କରିବେ। ତାପରେ ଇଏ ହେଲା ଆମର chilli sauce, soya sauce, tomato sauce ଆଉ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ବି ଧୋଇଦେବା, ଧୋଇ ଦେଇକି ତାକୁ କାଟିଦେବା। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର। ଧନିଆ ପତ୍ର ରହିଲା। ତାପରେ ଆମର ରହିଲା ପିଆଜ। ଧୀରେ ଧୀରେ ଏଇ ରେସିପିରେ ପିଆଜ ମୁଁ ଆଣିଛି ତଥାପି 200 250 ଗ୍ରାମ ପାଖାପାଖି, 5ଟା ପିଆଜ ନେଇଛି। ଦେଖନ୍ତୁ ଆପଣ, ଦେଖନ୍ତୁ, ଇଏ 4, ଇଏ ଗୋଟେ କାଟୁଛି, 5 ଛଡ଼େଇଦେଲି। ଆକୁ ଜମା ବେଶୀ ଛୋଟ ସାଇଜ୍ କରିବେନି। ସବୁବେଳେ ଚିଲି ପନିର ହେଉ କିମ୍ବା ଚିଲି ଜିନିଷ ଯେକୌଣସି ଜିନିଷ ହେଉ, ତା ଦେହରେ ଟିକେ ବଡ଼ ସାଇଜ୍ର ପିଆଜ କାଟିକି ରଖିବେ। ଦେଖିବା।
ଡାଲି ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଡାଲିଟାକୁ ଦେଇଦେବା। ଡାଲିଟା ଟିକେ, ଡାଲିଟାକୁ ଆମେ ଏଇନା ଟିକେ ପ୍ରେସ୍ କରିକି ଟିକେ ଏମିତି ମେଲ୍ଟ କରିନେବା। ଦେଖନ୍ତୁ, ଡାଲି ପୁରା ସିଝିଯାଇଛି। ଡାଲିକି ଏମିତି ଟିକେ ମେଲ୍ଟ କଲେ ଭଲ ଲାଗେ, ଗୋଟା ଗୋଟା ରହିବନି। ହେଇଗଲା। ଡାଲିକି ବର୍ତ୍ତମାନ ମୁଁ ମେଲ୍ଟ କରିଦେଲି ଭଲ ଭାବରେ, ଦେଖନ୍ତୁ। ତାପରେ ଆମର କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ତେଲ ବର୍ତ୍ତମାନ ପକାଇ ଦେଉଛି। ତାପରେ ଆମର କଞ୍ଚା ଲଙ୍କା ଦୁଇଟାକୁ କାଟିକି ଏମିତି ରଖିଥିଲି, ପକାଇଦେବା। ଅଳ୍ପ ଟିକେ ଫୁଟଣ ଦେଇଦେବା। ଫୁଟଣ ଦେଇ ସାରିଲା ପରେ କାଟିକି ରଖିଛି ପିଆଜ କିଛି ପକାଇଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଆମେ ଏଇନା ଭାଜିବା। ଡାଲିରେ ମୁଁ ଅଲରେଡ଼ି ବସେଇଲା ବେଳେ ଆପଣମାନେ ଦେଖିଥିବେ, ଟମାଟୋ କାଟିକି ପକାଇ ଦେଇଥିଲି। ଆଉ ସେ ଟମାଟୋ ବସେଇଲା ବେଳେ ଡାଲିରେ ଟମାଟୋଟା ପକାଇଲେ ଡାଲିରେ ଟମାଟୋ ପୁରା ମେଲ୍ଟ ହେଇଯାଏ ଆଉ ଭଲ ଲାଗେ। ସେଥିପାଇଁ ଏଇନା ମୁଁ ବର୍ତ୍ତମାନ ଆଉ ଟମାଟୋ ଦେବିନି, ଖାଲି ଲଙ୍କା ଆଉ ପିଆଜ ଲୁଣ ଡାଲମାରେ ଡାଲିରେ ଛୁଙ୍କ ଦେଇଦେବି, ବାସ୍। ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜଟା। ଏବେ ଆମେ ଡାଲି ଅଜାଡ଼ି ଦେବା। ହେଇଗଲା ଆମର ଡାଲି, ହେଇଗଲା ପୁରା ରେଡ଼ି। ଆଉ ଟିକେ ତା ଦେହରେ ଧନିଆ ପତ୍ର ପକାଇଦେବା, ବାସ୍। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଚିଲି ପନିର ପାଇଁ ଆମର ଅଲମୋଷ୍ଟ ସବୁ ଜିନିଷ ରେଡ଼ି। ଇଏ ହେଉଛି ଆମର କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା କଟା ହେଇକି ରହିଛି, ଟମାଟୋ, ଆଉ ଇଏ ଆମର ସୋୟା ସସ୍ ଆଉ ଟମାଟୋ ସସ୍, ଚିଲି ସସ୍। କିନ୍ତୁ ଡାଲିଟିକୁ ମୁଁ ଏଇ କଂସାକୁ କାଢ଼ି ନେଇଛି। ତାପରେ ଆମର ସେଇ କଢ଼େଇଟାରେ ଆମେ ବନେଇବା ଚିଲି ପନିର। କଢ଼େଇଟାକୁ ଟିକେ ଗରମ ହେବାକୁ ରଖିଛି। ତାପରେ କିଛି ତେଲ ଦେଇଦେବା। ମୁଁ ପନିରଟିକୁ ଛାଣିବିନି, କଞ୍ଚାରେ କରିବି। କଞ୍ଚାରେ କଲେ ବହୁତ ଭଲ ଲାଗେ। ତେଲଟା ଟିକେ ତାତିବା ପାଇଁ ଛାଡ଼ିବା। ଦେଖନ୍ତୁ, ପିଆଜଟି ଆମର ପକାଇ ଦେଇଛି। ବର୍ତ୍ତମାନ ପିଆଜ କିଛି ସମୟ ଛାଡ଼ିଦେବା, ସେ ଟିକେ ନରମ ହେଇ ଆସିବ ବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ବେଶୀ ଭାଜିବାନି, କାରଣ ଚିଲି ପନିରରେ ପିଆଜ ବେଶୀ ଭାଜିବା କିଛି ଦରକାର ନାହିଁ। ବର୍ତ୍ତମାନ ଆମର କଟା ହେଇକି ରଖା ହେଇଥିବା ପନିରକୁ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଆମେ କିଛି ସମୟ ଘୋଡ଼େଇ ଦେବା।
ବର୍ତ୍ତମାନ ଦେଖିବା ଖୋଲିକି କେମିତି ହେଲାଣି। ଦେଖନ୍ତୁ, ଆମର ହେଇ ଆସିଲାଣି, ହେଇ ଆସିଲାଣି ପୁରା। ମୁଁ ବିଶେଷ କିଛି ଆ ଦେହରେ ଆଡ଼୍ କରୁନି, ବାକି ଖାଲି ସସ୍ ଟିକେ ଦେବାର ଅଛି। ସସ୍ରେ ମୁଁ ନେଇଛି, ଦେଖନ୍ତୁ, ମୁଁ ସୋୟା ସସ୍ ଦେଲି, ଅଳ୍ପ ଦେଉଛି। ତାପରେ ଦେଉଛି ଆମର ଟମାଟୋ ସସ୍। ଟମାଟୋ ଆମେ କାଟିକି ଦେଇଛେ, ସେଥିପାଇଁ ଅଳ୍ପ ଦେବା ଟମାଟୋ ସସ୍, ଆମ୍ବିଳା ହେଇଯିବ। ତାପରେ ଦେଉଛି ଚିଲି ସସ୍। ଚିଲି ସସ୍ ବି ଅଳ୍ପ ଦେଉଛି, ପିଲାମାନେ ଖାଇପାରିବେନି, ଆମର ରାଗ ବହୁତ କମ୍ ଖାଆନ୍ତି, ସେଥିପାଇଁ ଚିଲି ସସ୍ ବି କମ୍ ଦେଉଛି। ଆଉ କିଛି ପକାଇବାର ନାହିଁ, ବାସ୍ ଆମର ଚିଲି ପନିର ବର୍ତ୍ତମାନ ବନିକି ରେଡ଼ି। ଦେଖିପାରୁଥିବେ ଆପଣ, ପନିର ବି ପୁରା ସଫ୍ଟ ଭାବରେ ସିଝି ଯାଇଛି, କଲର୍ଟା ବି ବହୁତ ବଢ଼ିଆ ଆସିଛି ଦେଖନ୍ତୁ। ତାପରେ ଆମେ ଶେଷରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଆମର ହେଇଗଲା ରେଡ଼ି ଚିଲି ପନିର। ଦେଖନ୍ତୁ, ମୁଁ ଟିକେ ମିକ୍ସ କରିନେଉଛି। ହେଇଗଲା ବର୍ତ୍ତମାନ ଆମର ଚିଲି ପନିର ରେଡ଼ି। କିଛି ସମୟ ପରେ ଆମେ କାଢ଼ି ନେବା। ରୋଷେଇ କାମ ସବୁ ସରିଗଲା। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି, ଆସନ୍ତୁ। ଇଏ ଓମ୍, କ'ଣ କରୁଛୁ ବାବା? ଖେଳୁଛନ୍ତି ସବୁ। ଏଇଟା ଆମର ରୁମ୍ଟା, ଏଇଟା ବାଲକୋନିଟା। ଏ ଖେଳୁଛନ୍ତି। ଏ ଲିଟି, ଇଏ ଟ୍ୱିଙ୍କଲ୍, ଏଇଠି ତାଙ୍କର ସବୁ ଖେଳଣା ଚଲେଇଛନ୍ତି, ଏ ଖେଳ।
ଆମେ ଆଉ ଗୋଟେ ଖେଳିବା, ଦେଖାଉଛୁ, ଚାଲ।
କ'ଣ କ'ଣ ସବୁ ଖେଳୁଛ?
ଆମେ ରୋଷେଇ ଖେଳନା ଖେଳୁଛୁ ଆଣ୍ଡ ଏଠି ଗୋଟେ ଭଲ ଖେଳଟା ଅଛି।
ଏଇଠି ସବୁ ତାଙ୍କ ଖେଳଣା ଥୁଆ ହେଇଛି, ଏସବୁ ଡବଲରେ ପଶିକି।
इसमें से आपको एक पेपर ଏମିତି हमारे
ଇଏ ଲିଟିର ସବୁ ଦେଖନ୍ତୁ ରୋଷେଇ ଖେଳଣା, ତାର ସବୁ ରୋଷେଇ କରିଛି।
ଆସନ୍ତୁ, ନୂଆ ଖେଳ ସେଇଟା ଦେଖିବେ। ଫାର୍ଷ୍ଟ ଆମକୁ ଏଇଭଳିଆ ଦୁଇଟା ପେପର ଅଛି ଆମ ପାଖରେ, ଆଉ ଗୋଟେ ଆମକୁ ଗୋଟେ ପେପର ଲେଖା ଅଛି। ଇଏ ଏଇଭଳିଆ ପେପର ଦେଖିବା, type of this paper, okay? हाँ, चलो चलो, स्टार्ट करो। Yes, good. Okay, अब और एक। चलो चलो।
ଦେଖନ୍ତୁ କେତେ ଖୁସିରେ ଖେଳୁଛନ୍ତି ସେମାନେ।
ये बहुत फनी गेम है, आप लोग भी ट्राई करना अपने घर पे, ये बहुत ही मजेदार होने वाला है। Start, start. Good girl. Guys, आपको पता है, इसे बहुत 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 फनी एंड एंजॉय है। हाँ, अब उठाओ। सर, ठीक है, अब तो देखना तुम, मैं तुम्हें मार खिला। ठीक है, देखते हैं।
ଦେଖନ୍ତୁ କେମିତି ଭଲ ଭାବରେ ପୁରା ଖେଳୁଛନ୍ତି ସେମାନେ।
यार, तुम तीन बार जीत चुकी हो। जब तुम्हारी देखो देखिए।
ଏମିତି ଖେଳୁଛନ୍ତି।
हाँ, अब ओ, ये तो मैं चीटिंग कर ली थी। ठीक है, देखते हैं।
ଆଉ ତାଙ୍କର ଖେଳ ସରିଲା। ଚାଲ, ଖାଇବା ଟାଇମ୍ ହେଇଗଲାଣି, ମୁଁ ଖାଇବା ନେଇକି ଚାଲୁଛି। ଆସନ୍ତୁ ଦେଖିବା ଖାଇବା।
ପିଲାଙ୍କ ପାଇଁ ସବୁ।
ସବୁ ବାଢ଼ି ଦେଇଛି। ଏ ରହିଲା ଆମର ଖାଇବା। ଆଉ ଝିଲି ଆଉ ବୁଲୁ ତ ନାହାନ୍ତି, ଆଉ ଇଏ ବି ଅଫିସ୍ ଯାଇଛନ୍ତି, ଆସିବେନି ଏବେ, ସନ୍ଧ୍ୟାବେଳକୁ ଆସିବେ। ଆମେ ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଜି ହେଇଛି ଆମର ଖାଇବାରେ। ଭାତ ହେଇଛି, ଡାଲି ହେଇଛି, ବଡ଼ିଚୁରା ହେଇଛି, ଆଉ ଚିଲି ପନିର ତ ଦେଖିଥିଲେ। ଇଏ ହେଉଛି ଆମର ସକାଳର ମୁଗ ଆଉ ବନ୍ଧାକୋବି ତରକାରୀ ହେଇଥିଲା, ଥିଲା, ଆଣିଛି। ସାଲାଡ଼ ହେଇଛି, ଏସବୁ ହେଇଛି। ଆସନ୍ତୁ ଖାଇବା। ବର୍ତ୍ତମାନ ଆମେ ଖାଇବୁ। ଦେଖନ୍ତୁ, ଖାଉଛୁ ଆମେ ସମସ୍ତେ। ମୋ ପୁଅ କେତେ ଦୁଷ୍ଟ ହେଉଛି। ଆଜିକାଲି ଛୁଆ କଥା ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେମିତି ଖାଇଲା ବେଳେ ବି ମୋବାଇଲ ଦରକାର ତାର। ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ। ସେ ଖାଇବୁ ମୋ ସାଙ୍ଗରେ। ଖୋଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।